କେଜ୍ରିୱାଲଙ୍କ ପିଏ ବିଭବ କୁମାର ନିରାଶ ହୋଇଛନ୍ତି, ତାଙ୍କୁ ଜାମିନ ମିଳିନାହିଁ। ଦିଲ୍ଲୀର ତିସ୍ ହଜାରୀ କୋର୍ଟରେ ଆଜି ଶୁଣାଣି ବେଳେ ସ୍ୱାତୀ ମାଲିୱାଲ କୋର୍ଟରେ ହାଜର ହୋଇଥିଲେ। ସେ କୋର୍ଟରେ କାନ୍ଦିବା ସହିତ ବିଭବ କୁମାରଙ୍କୁ ଜାମିନ ଦେଲେ ତାଙ୍କ ଜୀବନ ପ୍ରତି ବିପଦ ବଢ଼ିବ ବୋଲି ଯୁକ୍ତି ରଖିଥିଲେ। ମେ 13ରେ କେଜ୍ରିୱାଲଙ୍କ ବାସଭବନରେ ମାଲିୱାଲଙ୍କୁ ବିଭବ କୁମାର ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା। ଏହାର 5 ଦିନ ପରେ ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ଅଛନ୍ତି ବିଭବ। ବିଭବଙ୍କ ଓକିଲ କହିଛନ୍ତି, ଏବେ ଏହା ବିରୋଧରେ ସେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିବେ। ବିଭବଙ୍କ ବିରୋଧରେ ଆସିଥିବା ଅଭିଯୋଗ ଉଦ୍ଦେଶ୍ୟମୂଳକ। କେଜ୍ରିୱାଲଙ୍କ ଡ୍ରଇଂ ରୁମ୍ର ସିସିଟିଭି ନଥିବାରୁ ଜାଣିଶୁଣି ଉକ୍ତ ସ୍ଥାନକୁ ବଛାଯାଇଥିଲା ବୋଲି ସେ କହିଛନ୍ତି।